ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ସ୍କୁଲ ସକାଳୁଆ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ସ୍କୁଲକୁ ନେଇ ରାଜ୍ୟ ସରକାର କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ସାରା ରାଜ୍ୟରେ କାଲିଠୁ ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ତ ଏହି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ରାଜ୍ୟ ସରକାର ବା ଏହି ଏପ୍ରିଲ 3 ତାରିଖରୁ ପ୍ରତ୍ୟେକ ସ୍କୁଲ 6ଟାରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଏହି ସକାଳୁଆ ସ୍କୁଲକୁ ନେଇ ପ୍ରତ୍ୟେକ ପିଲାଙ୍କ ମନରେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ ପାଇଛି। କିନ୍ତୁ ଏହି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ରତ୍ୟେକ ପିଲା ସକାଳୁଆ ସ୍କୁଲ ଯିବେ ବୋଲି କୁହାଯାଇଛି। ତ କେତେ ମଧ୍ୟ ନିୟମ ଆଣିଛି, ସେ ନିୟମକୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପଢ଼ିପାରିବେ, କ'ଣ କ'ଣ ସେ ନିୟମ ସବୁ ଅଛି, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ସକାଳୁଆ ସ୍କୁଲ ଆସି 10ଟାରୁ 10:30 ଭିତରେ ଘରକୁ ଯାଇପାରିବେ। ତ ଏହି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି କି ଯେଉଁ ସ୍କୁଲ ପିଲାମାନେ ସକାଳୁ ଆସିବେ, ସେମାନେ ପ୍ରତ୍ୟେକ ପିଲା ଏହି ସ୍କୁଲକୁ ଆସି ସେମାନେ ଯୋଗଦାନ ଦେବାକୁ ମଧ୍ୟ ପ୍ରସ୍ତୁତି ଦେଇଛନ୍ତି। ତ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।